राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 256ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ଦୋହା ସଂଖ୍ୟା 4କୁ ଯିବା। ସୋ ଅନନ୍ୟ ଯାକେ ଅସି ମତି ନ ଟରଇ ହନୁମନ୍ତ, ମେ ସେବକ ଚରା ସଚରାଚର ରୂପ ସ୍ୱାମୀ ଭଗବନ୍ତ। କହୁଛନ୍ତି ଭଗବାନ ଶ୍ରୀରାମ କହୁଛନ୍ତି, ହେ ହନୁମାନ, ମୁଁ ସେବକ ଏବଂ ଚରାଚର ଜଗତ ମୋ ପ୍ରଭୁ ଭଗବାନଙ୍କର ରୂପ। ଏହି ଭାବରେ ସେ ଅଟଳ ରହନ୍ତି, ସେ ଅନନ୍ୟ ଭକ୍ତ। ନା ଦେଖି ପବନ ସୁତ ପତି ଅନୁକୂଲା, ହୃଦୟ ହରସ ବିତି ସବୁ ଶୂଲା। ନାଥ ଶୈଳ ପର କପିପତି ରହଇ, ସୋ ସୁଗ୍ରୀବ ଦାସ ତଉ ହୋଇ। ଏବଂ ପ୍ରଭୁକୁ ଅନୁକୂଳ, ପ୍ରଭୁଙ୍କୁ ପ୍ରସନ୍ନ ଦେଖି ପବନ କୁମାର ହନୁମାନ ହୃଦୟ ଆନନ୍ଦ ହୋଇଗଲା ଏବଂ ତାଙ୍କର ସକଳ ଦୁଃଖ ଦୂର ହେଇଗଲା। ସେ କହିଲେ, ହେ ନାଥ, ଏହି ପର୍ବତରେ ବାନରାଜ ସୁଗ୍ରୀବ ରହୁଛନ୍ତି, ସେ ଆପଣଙ୍କର ଦାସ ଅଟନ୍ତି। ବାନରାଜ ସୁଗ୍ରୀବ ଆପଣଙ୍କର ଦାସ ଅଟନ୍ତି ଏବଂ ଅନେକ ସମୟରେ ଆପଣଙ୍କୁ ଅପେକ୍ଷା କରିଅଛନ୍ତି ବାନରାଜ ସୁଗ୍ରୀବ। ତେହି ସନ ନାଥ ମୈତ୍ରୀ କୀଜେ, ଦୀନ ଜାନି ତେହି ଅଭୟ କରିଜେ। ସୋ ସୀତା କର ଖୋଜ କରଇ, ଯହିଁ ତହିଁ ମରକଟ କୋଟି ପଠାଇ। କହୁଛନ୍ତି, ଆପଣ ତାଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତୁ, ସେ ବଡ଼ ଅସହାୟ ହୋଇପଡ଼ିଛନ୍ତି, ତାଙ୍କୁ ନିର୍ଭୟ କରିଦିଅନ୍ତୁ, ସେ ସୀତାକୁ ଖୋଜାଇ ଦେବେ, ସେ ସବୁଆଡ଼ୁ କୋଟି କୋଟି ବାନର ଆପଣ ପାଇଁ ପଠାଇଦେବେ। ବାନରାଜ ସୁଗ୍ରୀବ ଅସହାୟ ଅଛନ୍ତି ଏବଂ ଦୁଃଖରେ ଅଛନ୍ତି, ଆପଣ ତାଙ୍କ ଦୁଃଖକୁ ହରଣ କରିଦିଅନ୍ତୁ ପ୍ରଭୁ, ମିତ୍ରତା ସ୍ଥାପନ କରନ୍ତୁ। ଆପଣଙ୍କୁ ସେ ସୀତାଙ୍କର ସହାୟତା କରିବାକୁ କୋଟି କୋଟି ବାନରକୁ ଆପଣଙ୍କ ଚରଣ ତଳେ ସେବକ କରି ଲଗେଇଦେବେ ପ୍ରଭୁ। ଏହି ବିଧି ସକଲ କଥା ସମୁଝାଇ, लिए दुई जन पीठ चढ़ाई। जब सुग्रीव राम कहु देखा, ଅତିଶୟ ଜନ୍ମ ଧନ୍ୟ କରି ଦେଖା। ଏହିପରି ଭାବରେ ହନୁମନ୍ତ ମହାରାଜ ଭଗବାନଙ୍କୁ ବୁଝାବୁଝି କରି କଣ କଲେ? ହନୁମାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କାନ୍ଧରେ ବସାଇ ସୁଗ୍ରୀବଙ୍କ ନିକଟକୁ ନେଇଗଲେ। ଯୋଉଠି ସୁଗ୍ରୀବ ଅଛନ୍ତି ତାଙ୍କ ପାଖକୁ ନେଇ ଚାଲିଲେ, ଭଗବାନଙ୍କୁ କାନ୍ଧରେ ବସେଇ ନେଇ ଚାଲିଲେ। ଏବଂ ଶ୍ରୀରାମଙ୍କୁ ଦେଖି ସୁଗ୍ରୀବ ନିଜ ଜୀବନକୁ ଧନ୍ୟ ମନେ କଲେ। ସୁଗ୍ରୀବକୁ ନିଜକୁ କୃତକୃତ୍ୟ ମନେ କରିଦେଲେ। କହିଲେ, ହନୁମାନଙ୍କୁ ଆଣିଛନ୍ତି ମାନେ ନିଶ୍ଚିତ ଭାବରେ ଇଏ ଆମର ପ୍ରଭୁ ଅଟନ୍ତି, ନିଶ୍ଚିତ ଭାବରେ ଆମର ମୈତ୍ରୀ ଅଟନ୍ତି। ତେଣୁ ନିଜକୁ ନିଜକୁ ଧନ୍ୟ ମନେ କଲେ ସୁଗ୍ରୀବ ମହାରାଜ। ନା ସାଦର ମିଲଉ ନଇ ପଦ ମାଥା, ଭେଟଉ ଅନୁଜ ସହିତ ରଘୁନାଥ। କପି କର ମନ ବିଚାରି ଏହି ରୀତି, କରି ହଇ ବିଧି ମୋସନ ଏହି ପ୍ରୀତି। ଏବଂ ପ୍ରଭୁଙ୍କ ଚରଣେ ମସ୍ତକ ଲଗାଇ ସୁଗ୍ରୀବ ବଡ଼ ଆନନ୍ଦ ଆଦରରେ ପ୍ରଭୁଙ୍କୁ ଭେଟିଲେ। ଶ୍ରୀ ରଘୁନାଥ ଅନୁଜ ଲକ୍ଷ୍ମଣଙ୍କୁ ତାଙ୍କୁ ଆଲିଙ୍ଗନ କଲେ। ସୁଗ୍ରୀବ ମନେ ମନେ ଭାବୁଥାନ୍ତି, ହେ ଦୈବ, ସତରେ ଇଏ କଣ ମୋ ସହିତ ପ୍ରୀତି ବନ୍ଧୁତା ସ୍ଥାପନ କରିବେ? ଯଦି ଭଗବାନ ଆଲିଙ୍ଗନ କଲେ, ଲକ୍ଷ୍ମଣ ମଧ୍ୟ ଆଲିଙ୍ଗନ କଲେ, ସୁଗ୍ରୀବ ଚିନ୍ତା କରୁଛନ୍ତି, ସତରେ କଣ ପ୍ରଭୁ ମୋତେ ତାଙ୍କର ନିଜର ମିତ୍ର ବୋଲି ଗ୍ରହଣ କରିବେ? ଆମେ ତ ମର୍କଟ ଜାତି, ସେ ତ ରାଜପୂଜ୍ୟ, କିଭଳି ଭାବରେ ଆମ ଭିତରେ ମିତ୍ରତା ହବ? ଏଇଭଳି ଭାବରେ ସୁଗ୍ରୀବ ମନେ ମନେ ଚିନ୍ତା କରୁଛନ୍ତି। ନା ତବ ହନୁମନ୍ତ ଉଭୟ ଦିଶି କି ସବ କଥା ସୁନାଇ, ପାବକ ସାକ୍ଷୀ ଦେଇ କରି ଜୋରି ପ୍ରୀତି ଦୃଢ଼ାଇ। ସେତେବେଳେ ହନୁମାନ ଉଭୟ ପକ୍ଷରୁ ସବୁ କଥା ଖୋଲି କହିଦେଲେ ଏବଂ ଅଗ୍ନିକୁ ସାକ୍ଷୀ ରଖି ଉଭୟଙ୍କ ମଧ୍ୟରେ ପାରସ୍ପରିକ ପ୍ରୀତି ଦୃଢ଼ କରିଦେଲେ। ଯାହା ଶଙ୍କା ଥିଲା ସୁଗ୍ରୀବ ମନରେ, ହନୁମାନ କଣ କଲେ? ସମସ୍ତ ଶଙ୍କାକୁ ଦୂର କରି ଅଗ୍ନିକୁ ସାକ୍ଷୀ ରଖି ଭଗବାନ ଶ୍ରୀରାମ ଉଭୟ ସୁଗ୍ରୀବ ପରସ୍ପର ହାତ ମିଳିଲେ, ବନ୍ଧୁତା ସ୍ଥାପନ କଲେ ଅଗ୍ନିକୁ ସାକ୍ଷୀ ରଖି। ତାପରେ ସୁଗ୍ରୀବଙ୍କର ମନ ଶାନ୍ତ ହେଇଗଲା। ନା କିନି ପ୍ରୀତି କଛୁ ବିଚନ ରାଖା, ଲକ୍ଷ୍ମଣ ରାମ ଚରିତ ସବୁ ଭାଷା। କହ ସୁଗ୍ରୀବ ନୟନ ଭରି ବାରି, ମିଲିହି ନାଥ ମିଥିଲେଶ କୁମାରୀ। ଉଭୟ ପରସ୍ପର ହୃଦୟ ସହିତ ପ୍ରୀତି କଲେ, ନିଜ ନିଜ ମଧ୍ୟରେ କୌଣସି ଭେଦଭାବ ରଖିଲେ ନାହିଁ। ତାପରେ ଲକ୍ଷ୍ମଣ ଶ୍ରୀରାମଙ୍କର ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ସୁଗ୍ରୀବ ଅଶ୍ରୁପୂର୍ଣ୍ଣ ନେତ୍ରରେ କହିଲେ, ହେ ନାଥ, ମିଥିଲେଶ କୁମାର ଜାନକୀ ନିଶ୍ଚୟ ମିଳିଯିବେ। ଯେତେବେଳେ ପ୍ରଭୁଙ୍କର ଦୁଃଖ, ପ୍ରଭୁଙ୍କ କଥା ଲକ୍ଷ୍ମଣ ରାଜ ବର୍ଣ୍ଣନା କଲେ, ସେହି ସମୟରେ କିଏ ନା ସୁଗ୍ରୀବ ଭାବାତୁତ ହେଇଗଲେ ଏବଂ ଆଖିରୁ ଅଶ୍ରୁ ନିର୍ଗତ ହେଇଗଲା ଏବଂ କହିଲେ, ହେ ଲକ୍ଷ୍ମଣ, ହେ ପ୍ରଭୁ, ଚିନ୍ତା କରନ୍ତୁ ନାହିଁ, ମିଥିଲେଶ ମିଥିଳା କୁମାରୀ ନିଶ୍ଚିତ ଭାବରେ ଆମେ ଖୋଜିକୁ ବାହାର କରି ଆପଣଙ୍କୁ ସହାୟତା କରିବୁ ନିଶ୍ଚିତ ଭାବରେ। ମା ମନ୍ତ୍ରୀ ସହିତ ଏକ ବାର ବୈଠେ ରହୁ ମେ କରତ ବିଚାର, ଗଗନ ପନ୍ଥ ଦେଖି ମେ ଜାତା, ପରବଶ ପରି ବହୁତ ବିଲୁପାତା। ଥରେ ମୁଁ ଏଠାରେ ମନ୍ତ୍ରୀଙ୍କ ସହିତ ବସି କୌଣସି ଏକ ବିଷୟରେ ବିଚାର କରୁଥିଲି। ସେତେବେଳେ ଶତ୍ରୁ କବଳରେ ପଡ଼ି ବିଳାପ କରୁଥିବା ସୀତାଙ୍କୁ ଆକାଶ ମାର୍ଗରେ ନେଇଯାଉଥିଲା ମୁଁ ଦେଖିଛି। ଏଠି କହୁଛନ୍ତି କିଏ? ସୁଗ୍ରୀବ କହିଲେ, ହଁ ପ୍ରଭୁ, ଦିନେ ଏ ପର୍ବତରେ ବସି ମୁଁ ମନ୍ତ୍ରୀ ସହିତ ଚର୍ଚ୍ଚା କରୁଥିଲି। ଏହି ସମୟରେ ଜଣେ ଅବଳା ନାରୀ ଏବଂ କ୍ରନ୍ଦନ କରି ଜଣେ ରାକ୍ଷସ ନେଇଯାଉଥିଲା, ମୁଁ ତାଙ୍କୁ ଦେଖିଛି। ରାମ ନାମ ହା ରାମ ପୁକାରୀ, ହମଇ ଦେଖି କି ନହୁ ପଟ ଡାରି। ମଗ ରାମ ତୁରତ ତେହି ଦୀନା, ପଟ ଉରୁଲାଇ ସୋଚ ଅତି କୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଏବଂ ସେ ଆମକୁ ଦେଖି ସେ ରାମ ରାମ ହା ରାମ ରାମ ଡାକି ତାଙ୍କୁ ନିଜର ଖଣ୍ଡେ ଉତ୍ତରୀୟ ବସ୍ତ୍ର ତଳକୁ ପକାଇଦେଲେ ଏବଂ ଶ୍ରୀରାମ ସେଇ ବସ୍ତ୍ରଟି ଖଣ୍ଡେ ଆଣି ଆଣ ବୋଲି କହିଲେ। ସୁଗ୍ରୀବ ତା ଅବିଳମ୍ବ ଆଣିଦେଲେ ଏବଂ ବସ୍ତ୍ର ଖଣ୍ଡିକ ହୃଦୟରେ ଚାପି ଧରି ଶ୍ରୀରାମ ବହୁତ ଶୋକ କଲେ। ଜାଣିପାରିଲେ ଇଏ ଆମର ଜାନକୀଙ୍କର ଅଙ୍ଗଲାଗି ବସ୍ତ୍ର ଏବଂ ଭଗବାନ ସେ ବସ୍ତ୍ର ଦେଖି ଅନେକ ଶୋକ କଲେ, ଦୁଃଖ ପ୍ରକାଶ କଲେ। ନା କହ ସୁଗ୍ରୀବ ସୁନହୁ ରଘୁବୀରା, ତଜହୁ ସଚୋ ମନ ଆନହୁ ଧୀରା। ସବ ପ୍ରକାର କରି ହଉଁ ସେବକାଇ, ଯେହି ବିଧି ମିଲି ଜାନକୀ ଆଇ। ସୁଗ୍ରୀବ କହିଲେ, ହେ ରଘୁବୀର, ଶୋକ ଛାଡ଼ିଦେଇ ମନରେ ଧୈର୍ଯ୍ୟ ଧରନ୍ତୁ। ଯାହା କଲେ ଆପଣଙ୍କୁ ମୁଁ ଡାକିକି ଜାନକୀକୁ ମିଳେଇ ପାରିବି। ମୁଁ ତାର ସକଳ ଉପାୟ କରି ଆପଣଙ୍କର ସେବା ନିଶ୍ଚିତ କରିବି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଦୁଃଖ କରନ୍ତୁ, ନିଶ୍ଚିତ ଭାବରେ ଏଥିରେ ମୁଁ ସହାୟତା କରିବି ବୋଲି ସୁଗ୍ରୀବ ମତାମତ ଦେଲେ। ନା ସଖ ବଚନ ସୁନି ହରସେ, କୃପା ସିନ୍ଧୁ ବଲସାଓ। କାରନ କୌନ ବସହୁ ବନ, ମୋହି କହୁ ସୁଗ୍ରୀବ। ସୁଗ୍ରୀବଙ୍କର ବଚନ ଶୁଣି କୃପାସାଗର ବଳନିଧାନ ଶ୍ରୀରାମ ଆନନ୍ଦିତ ହୋଇଗଲେ। ସେ କହିଲେ, ହେ ସୁଗ୍ରୀବ, ତୁମେ ଆସି ଏହି ବନରେ କାହିଁକି ରହିଛ, ତାହା ମୋତେ କୁହ। ଭଗବାନ ଖୁସି ହେଲେ ଏବଂ ଭଗବାନ ସୁଗ୍ରୀବ ପଚାରିଲେ ଯେ, ହେ ସୁଗ୍ରୀବ, ତୁମେ କାହିଁ ଏହି ବନ ପର୍ବତରେ ବୁଲୁଛ? କଣ ତମର ଅସୁବିଧା ହେଇଛି? ନା ନାଥ ବଲି ଅରୁ ମେ ଦौ ଭାଇ, ପ୍ରୀତି ରହି କଛୁ ବରନି ନ ଯାଇ। ମೈ ସୁତ ମାୟାଇ ତେହି ନାଇ, ଆବାସ ପ୍ରଭୁ ହମରେ ଗାଓ। ସୁଗ୍ରୀବ କହୁଛନ୍ତି, ଦୁଃଖ କଥା କହୁଛନ୍ତି, ହେ ନାଥ, ବାଳି ଆଉ ମୁଁ ଦୁଇ ଭାଇ ଅଟୁ। ଆମ ଦୁଇ ଭାଇଙ୍କ ମଧ୍ୟରେ କେତେ ଯେ ଗଭୀର ପ୍ରେମ ରହିଥିଲା ତାହା କହିହେବ ନାହିଁ। ମୟ ଦାନବର ମାୟାବୀ ବୋଲି ଗୋଟିଏ ପୁଅ ଥିଲା। ସେଇ ମାୟାବୀ ଥରେ ଆମକୁ ନଗରକୁ ଆସିଲା। କିଏ? ମୟ ଦାନବର ପୁଅ ମାୟାବୀ। ନା ଅର୍ଦ୍ଧରାତି ପର ଦ୍ୱାର ଫୁକାରେ, ବାଲି ରିପୁ ବଲ ସହଇ ନ ପାରା, ଧାವ ବାଲି ଦେଖି ସୋ ଭାଗା, ମେ ପୁନି ଗୟଉ ବନ୍ଧୁ ସଙ୍ଗ ଲାଗା। ସେ ମୟଦାନବର ପୁତ୍ର ମାୟାବୀ ଦିନେ କଣ କଲି, ହଠାତ୍ ରାତି ଅଧରେ ଆସି ଆମ ନଗର ଫାଟକ ପାଖରେ ଯୁଦ୍ଧ ଆହ୍ୱାନ ଦେଲା। ବାଳି ଶତ୍ରୁର ସେଇ ଆହ୍ୱାନକୁ ସହି ନପାରି ତାକୁ ଗୋଡ଼ାଇଗଲେ। ଏହା ଦେଖି ମାୟାବୀ ଦୌଡ଼ି ପଳେଇଗଲା। ମୁଁ ବି ମୋ ଭାଇ ସାଙ୍ଗରେ ତାଙ୍କୁ ଗୋଡ଼ାଇଲି। ଦିନେ ମୟଦାନର ପୁତ୍ର ରାତି ଅଧରେ ଆସିକି ଆମର କଣ ନଗରର ଫାଟକ ପାଖରେ ବାଳିକୁ ଯୁଦ୍ଧ ଆହ୍ୱାନ ଦେଲା। ରେ ବାଳି, ତୁ ମୋ ସହିତ ଯୁଦ୍ଧ କର। ବାଳି ସେ ଯୁଦ୍ଧରେ ଆହ୍ୱାନ ଶୁଣି ଯେତେବେଳେ ଗୋଡ଼େଇ ଗଲେ, ସେ ମୟଦାନ କଣ କଲେ ନା ଜୀବନ ବଞ୍ଚାଇବା ପାଇଁ ଦୌଡ଼ିକି ପଳେଇଲା। ନାଗିରିବର ମୁହ ପୈଠ ସୋ ଯାଇ, ତବ ବଲି ମୋହି କହା ବୁଝାଇ, ପରିଖେସୁ ମୋହି ଏକ ପଖୱାରା, ନେହି ଆୱ ତବ ଜାନ ସୁମାରା। ଏବଂ ମାୟାବୀ ପଳେଇ ଯାଇ ଗୋଟିଏ ପର୍ବତ ଗୁମ୍ଫାରେ ପଶିଗଲା। ସେତେବେଳେ ମୋତେ ଗୁମ୍ଫା ଦ୍ୱାରରେ ଜଗାଇ ଦେଇ ବାଳି କହିଲେ, ମୁଁ ତମକୁ ଧରିବା ଗୁମ୍ଫାରେ ପଶୁଛି, ତୁ ଗୁମ୍ଫା ଦ୍ୱାର ଜଗି ରହ। ମୁଁ ଯଦି 15 ଦିନ ଭିତରେ ନ ଫେରିଲି, ତାହେଲେ ମୁଁ ମରିଗଲି ବୋଲି ତୁ ଜାଣିବୁ। ବାଳି କଣ କଲା? ଯେତେବେଳେ ସେ ମୟଦାନର ପୁତ୍ର ରାକ୍ଷସ ଏକ ପର୍ବତର ଗୁମ୍ଫା ଭିତରେ ପଶିଗଲା ଡରିକି ଭୟରେ, ବାଳି କଣ କଲା ନା ସୁଗ୍ରୀବ କହିଲେ, ହେ ସୁଗ୍ରୀବ, ତୁମେ ଗୁମ୍ଫା ମୁହଁରେ ଜଗିଥାଅ, 15 ଦିନ ଅପେକ୍ଷା କରିବ। ଯଦି 15 ଦିନ ପରେ ମୁଁ ନ ଆସିଲି, ଜାଣିବ ମୁଁ ମରିଗଲି। ତେଣୁ ତୁମେ ଏଠି କଣ କରିବ? ପଥର ବନ୍ଦ କରି ତୁମେ ନଗରକୁ ପଳେଇବ। ନା ମାସ ଦିବସ ତହିଁ ରହୁ ଖରାରି, ନିସରି ରୁଧିର ଧାର ତହିଁ ଭାରି, ବାଲି ହତେସି ମୋଇ ମାରହି ଆଇ, ଶିଲା ଦେହି ତହୁ ଚଲଉ ପରାଇ। କହୁଛନ୍ତି, ହେ ଖରାରୀ, ମୁଁ ସେଠାରେ ମାସେ କାଳ ଜଗି ରହିଲି। ଏ ଭିତରେ ସେଇ ଗୁମ୍ଫାରୁ ଖୁବ୍ ଜୋରରେ ଧାର ଧାର ହୋଇ ରକ୍ତ ବାହାରିଲା। ମୁଁ ଭାବିଲି ମାୟାବୀ ବଳିକୁ ମାରିଦେଲା, ଏଥର ଆସି ମୋତେ ବି ମାରିଦେବ। ତେଣୁ ଗୋଟିଏ ବଡ଼ ପଥରର ସେଇ ଗୁମ୍ଫା ଦ୍ୱାର ବନ୍ଦ କରିଦେଇ ମୁଁ ସେଠାରୁ ପଳେଇ ଆସିଲି। କହୁଛନ୍ତି, ମୋତେ 15 ଦିନ କହିଥିଲେ, ମୁଁ ମାସ ଅପେକ୍ଷା କଲି। ଦିନେ ହଠାତ୍ ଦେଖିଲି ସେ ଗୁମ୍ଫା ଭିତରୁ ଧାର ଧାର ଲହୁ କଣ କରି ଛୁଟିଛି। ତ ମୋତେ ଭୟଭୀତ ଲାଗିଲା, ସେ ରାକ୍ଷସ ମୋର ବାଳିକୁ ମାରିଛି, ମୋତେ ମଧ୍ୟ ମାରିଦେବ। ତେଣୁ ଭୟଭୀତ ହେଇ ସେଇ ଗୁମ୍ଫାର ଦ୍ୱାର ଦେଶରେ ଗୋଟେ ବିରାଟ ପଥର ରଖିକି ମୁଁ ଚାଲି ଆସିଲି। ନା ମନ୍ତ୍ରୀ ପୁର ଦେଖ ବିନୁ ସାହି, ଦୀନହୁ ମୋହି ରାଜ ବରିଆଇ, ବାଲି ତାହି ମାରି ଗୃହ ଆୱା, ଦେଖି ମୋହି ଜିୟ ଭେଦ ବଡ଼ାୱା। ଏବଂ ରାଜ୍ୟରେ ରାଜା ନଥିଲେ ଦେଖି ମନ୍ତ୍ରୀମାନେ ମୋତେ ବାଧ୍ୟ କରି ରାଜ୍ୟଭାର ଦେଇଦେଲେ। ସେପଟେ ବାଳି ସେଇ ମାୟାବୀକୁ ମାରି ନଗରକୁ ଫେରି ଆସିଲା। ମୋତେ ରାଜପଦରେ ବସିଥିବା ଦେଖି ସେ ମୋର ବିରୋଧ କଲା। ଭାବିଲା ରାଜା ପାଇବା ପାଇଁ ମୁଁ ଲୋଭରେ ଗୁମ୍ଫା ମୁହଁ ରୁଦ୍ଧି ଦେଇ ବାହାରକୁ ଆସି ନ ପାରିବାକୁ ବ୍ୟବସ୍ଥା କରି ଏଠାକୁ ରାଜା ହୋଇଯାଇଛି। ମୋ ବଡ଼ ଭାଇ ଭୁଲ ବୁଝିଲେ, ଭାବିଲେ ମୁଁ କିଭଳି ଭାବରେ ନ ଆସିବି, ପର୍ବତ ଗୁମ୍ଫାକୁ ବନ୍ଦ କରି ଆସି ମୁଁ ରାଜସିଂହାସନରେ ବସିଛି ଏବଂ ଭାଇ ମୋର ଶତ୍ରୁତା ଆଚରଣ କଲେ। ନାରୀ ସମ ମୋହି ମାରେସି ଅତି ଭାରି, ହରିଲି ନାହିଁ ସର୍ବସୁ ଅରୁ ନାରୀ, ଡାକେ ଭୟ ରଘୁବୀର କୃପାଲା, ସକଲ ଭୁବନ ମେ ଫିରଉ ବିହାଲା। କହୁଛନ୍ତି, ସେ ମୋତେ ସେଇ ଶତ୍ରୁ ପରି ବ୍ୟବହାର କଲେ, ମୋତେ ବହୁତ ମାରିଲେ, ମୋର ସର୍ବସ୍ୱ ଏପରି ମୋ ସ୍ତ୍ରୀକୁ ମଧ୍ୟ ମୋ ଠାରୁ ଛଡ଼ାଇ ନେଲେ। ହେ କୃପାଳ ରଘୁନାଥ, ମୁଁ ତାଙ୍କରି ଭୟରେ ଦୟନୀୟ ଅବସ୍ଥାରେ ସକଳ ଭୁବନ ଏଣେ ତେଣେ ମୁଁ ବୁଲୁଛି ଏବଂ ଏତେ ଭୟଙ୍କର ମୋତେ ଗୁଡ଼ାଇ ବାଡ଼େଇଲେ ଏବଂ ଆଦରେ ମୋ ସ୍ତ୍ରୀକୁ ମଧ୍ୟ ମୋଠୁ ଛଡ଼ାଇ ନେଲେ ଏବଂ ତାଙ୍କରି ଭୟରେ ମୁଁ ବନ ବନ ବୁଲୁଛି। ନାଇହ ସପ ବସ आवत नाही, ତଦପି ସଭିତ ରହୁ ମନୁ ମାହି, ସୁନି ସେବକ ଦୁଃଖ ଦୀନ ଦୟାଲା, ଫରକି ଉଠି ଦୋ ଭୁଜା ବିଶାଲା। ଏବଂ ମାତଙ୍ଗ ମୁନିଙ୍କ ଅଭିଶାପ ହେତୁ ସେ ଏଠାକୁ ଆସିପାରୁନାହାନ୍ତି, ତଥାପି ମୁଁ ଭୟଭୀତ ହୋଇ ଏଠାରେ ରହିଛି। ସେବକର ଦୁଃଖ ଦେଖି ଦୀନ ଦୟାଳ ପ୍ରଭୁ ରଘୁନାଥ ଦୁଇ ବିଶାଳ ବାହୁ କମ୍ପି ଉଠିଲା। ଯେତେବେଳେ ଭଗବାନ ସୁଗ୍ରୀବର ସମସ୍ତ ଦୁଃଖ କଥାକୁ ଶୁଣିଲେ, ଭଗବାନ ତ ଦୁଃଖ ନାଶନକାରୀ, ଏବଂ ଦୁଇ ବାହୁ ଭଗବାନଙ୍କର କମ୍ପି ଉଠିଲା ଏବଂ କଣ କଲେ ନା ସୁଗ୍ରୀବର ଯିଏ ଶତ୍ରୁ ମୋର ଶତ୍ରୁ ବୋଲି ଭଗବାନ କହି କହିଲେ, ଠିକ ଅଛି ସୁଗ୍ରୀବ, ନିଶ୍ଚିତ ଭାବରେ ବାଳିର ବିନାଶ ହବ। ଏଇଭଳି ଭାବରେ ଭଗବାନ ଆଶ୍ୱାସନ ଦେଲେ ବା ଏ ସୁଗ୍ରୀବ ମଧ୍ୟ ଆଶ୍ୱସ୍ତ ହେଲେ। କାଲି କଥାକୁ ଶୁଣିବା, କିଭଳି ଭାବରେ ବାଳିର ବିଧାନ ହେଉଛି, ଏଇ କଥା ଆମେ କାଲି ଶ୍ରବଣ କରିବା।
बोलिए सच्चिदानंद भगवान की जय।